ଆଜି କଟକ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାଇକାର ମନମୁଖୀ ଶାସନ ବିରୋଧରେ ଭାରତୀୟ ଜନତା ପାର୍ଟି ତରଫରୁ ଘେରାଉ କରାଯାଇଛି। ଗତ ଏକ ବର୍ଷ ମଧ୍ୟରେ ଜାଇକା ପ୍ରକଳ୍ପ ପାଇଁ 5 ଜଣ ମୃତ୍ୟୁବରଣ କରିଛନ୍ତି। ଅନେକ ଲୋକ ଏହି ପ୍ରକଳ୍ପ ପାଇଁ ବହୁ ଦୁର୍ଘଟଣାର ଶିକାର ହେଉଛନ୍ତି। କଟକବାସୀଙ୍କ ପାଇଁ ଜାଇକା ପ୍ରକଳ୍ପ ଅଭିଶାପ ଓ ମରଣଯନ୍ତା ପାଲଟିଛି। ବିଜେଡି ବିଧାୟକ, କର୍ପୋରେଟର, ମେୟର ଓ ଦଳୀୟ କର୍ମୀଙ୍କ ପାଇଁ ଏହା ଏକ ଅସରନ୍ତି ରୋଜଗାର ମାଧ୍ୟମ ପାଲଟିଛି। ଅନ୍ୟପକ୍ଷରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ଜାଇକା ପ୍ରକଳ୍ପ ଅଧିକାରୀ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ପାଇଁ 10 ବର୍ଷ ହେବ ସରିବ ନାଁ ଧରୁନି। ଏହି ଜାଇକା ମହାଦୁର୍ନୀତିରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦୁଇ ଭାଇ ଥିବା ବିଜେପି ନେତା ସିକନ୍ଦର ଅଲି କହିଛନ୍ତି, ଯାହାକି ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି।
ଆଜି ଯେଉଁ ଆପଣଙ୍କର ଏଇ ଧାରଣା ରହିଛି, ଏ ଧାରଣାର କ'ଣ ଆଭିମୁଖ୍ୟ ଅଛି ଏବଂ କ'ଣ ଧାରଣାରେ ସଚେତନ କରିବାକୁ ଚାହୁଁଛନ୍ତି ଯେଉଁ ଅଧିକ୍ଷଣ ଯନ୍ତ୍ରୀ ରହିଛନ୍ତି ବା କର୍ମକର୍ତ୍ତା
ବିଜେପିର ନୁହେଁ, ଏଇଟା ଆମ ସମସ୍ତ କଟକବାସୀଙ୍କର।
ଏ ଜାଇକା ପ୍ରକଳ୍ପ କଟକରେ ଯେଉଁ ଚାଲିଛି, ଆ ପାଇଁ ଆଜି ନୁହଁ, ବିଜେପି ବାରମ୍ବାର ପ୍ରତିବାଦ କରି ଆସୁଛି। ତାର ଏକମାତ୍ର କାରଣ ହେଉଛି ଜାଇକାର ଯେଉଁ ବେପରୁଆ ମନୋଭାବ। ଏଠି ଜାଇକା ଯେଉଁ ଜାପାନ ସରକାର ଯେଉଁ ଅର୍ଥ ଆଣିଥିଲା, ଯେଉଁ ଏ ପ୍ରୋଜେକ୍ଟ ପାଇଁ ଯେଉଁ ଅର୍ଥ ଲାଗିଥିଲା, ବାଜପେୟୀଙ୍କ ସରକାର ଅମଳରେ ବାଜପେୟୀ କଟକବାସୀଙ୍କୁ ଭଲ ପାଇକି ଏବଂ ଏ ପ୍ରୋଜେକ୍ଟ କଟକକୁ ଦେଇଥିଲେ ଯେ କଟକର ସ୍ୱଚ୍ଛ ଅଭିଯାନ ବା ସ୍ୱଚ୍ଛତା ପାଇଁ, କଟକର ପରିମଳ ବ୍ୟବସ୍ଥା ସୁଧୁରିବା ପାଇଁ ଜାଇକା ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଥିରେ 5 ବର୍ଷ ଯାଏ କଟକିଆ ମାନେ ମୋଟେ ଟିକସ ଦେବାର କୌଣସି ମାନେ ଜରୁରୀ ନଥିଲା। କିନ୍ତୁ ଆଜି ପ୍ରକଳ୍ପ ଏତେ ଡେରି ହେଇଗଲା, ଦୀର୍ଘ 10 ବର୍ଷରେ ପ୍ରକଳ୍ପ ଯାଏ ସରିବାର ନାଁ ଧରୁନାହିଁ। ଏବଂ ଆଜି ଇଏ ଗୋଟେ ବିଜୁ ଜନତା ଦଳର ତାଙ୍କ କର୍ମୀଙ୍କର ଗୋଟେ ଥଇଥାନ କେନ୍ଦ୍ର ପାଲଟିଛି ଏବଂ ଠିକାଦାରମାନେ ଗୋଟେ ଥଇଥାନ କେନ୍ଦ୍ର ପାଲଟିଛି। ଯେଉଁମାନେ ସରକାରୀ ଦଳର ଠିକାଦାର, ଯେଉଁମାନେ ସରକାରୀ ଦଳର କର୍ମୀ, ସେଇମାନଙ୍କୁ ଜାଇକା ପୋଷୁଛି, ଯାହାଦ୍ୱାରା କି ଇଏ କାଲି ସକାଳେ ଜାଇକା ପ୍ରକଳ୍ପର ଅଟକଳ ଦିନକୁ ଦିନ ବଢ଼ି ଚାଲିଛି। ଏବଂ ସବୁଠାରୁ ବଡ଼ ଦୁର୍ଭାଗ୍ୟ, ତାଙ୍କ ବେପରୁଆ ମନୋଭାବ, ସରକାରୀ ପ୍ରୋତ୍ସାହନରେ ଏଭଳି ଅବସ୍ଥା ଯେ ବାରମ୍ବାର ଦୁର୍ଘଟଣା ଘଟୁଛି। କେଉଁଠି ମ୍ୟାନ୍ ହୋଲ୍ ଖୋଲି ଦେଇ ଆସୁଛନ୍ତି, ଲୋକ ପଡ଼ିକି ମରିଯାଉଛନ୍ତି। ଏବଂ ଏବେ ଆପଣ ଜାଣିଥିବେ, କଲ୍ୟାଣ ନଗର ପାଖରେ ଗୋଟେ ଦମ୍ପତି କାର୍ ଯାଉଥିଲେ, ଗଳି ପରେ ସ୍ତ୍ରୀ ଆଗରେ ସ୍ୱାମୀଙ୍କ ଜୀବନ ଚାଲିଗଲା। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଗତକାଲି ଗୋଟେ ଛୋଟିଆ ଛୁଆ, ଛୋଟ ଝିଅଟିଏ, ସିଏ ସେ ବକ୍ସ ଅଫିସ୍ ମାନେ ପାର କରିକି ଆଇଲା ବେଳେ ତା ଉପରେ ଗୋଟେ ପାଇପ୍ ପଡ଼ିକି ତାର ଜୀବନ ଚାଲିଗଲା। 45 ମିନିଟ୍ ସଂଘର୍ଷ କରୁଛି, ଜାଇକାର କୌଣସି ଲୋକ ତାକୁ ମାନେ ଉଦ୍ଧାର କଲେ ନାହିଁ। ବଡ଼ ଦୁର୍ଭାଗ୍ୟର କଥା, ଜାଇକା ଏଠି ଲୋକଙ୍କ ଜୀବନ ନେଉଛି, ପ୍ରକଳ୍ପ ସାରିବା ନାଁ ନାହିଁ। ଏବଂ ଇଏ ସରକାରୀ ଦଳର ଥଇଥାନ କେନ୍ଦ୍ର ଯେହେତୁ ହେଇଛି, ରୋଜଗାରର ଗୋଟେ ମାଧ୍ୟମ ହେଇଛି, ଆକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ଜାଇକା ସ୍ପଷ୍ଟୀକରଣ ଦେବ, ଜାଇକାର ଅଧିକାରୀମାନେ କେବେ ଏ ପ୍ରକଳ୍ପ ସମାପ୍ତ ହେବ ଏବଂ କଟକବାସୀ ଆର ସଫଳତା ପାଇବେ। ଇଏ କଥା ସେ ସୁଫଳ ଏବଂ ସଫଳ ଦୁଇଟା କଥା ପାଇଁ ଆଜି ବିଜେପି ଧାରଣା ଦେଇଛି।
5T ମୋ ସରକାର ସବୁକୁ କ୍ଲିୟରାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଏଥିପ୍ରତି କ'ଣ 5T ଆଉ ମୋ ସରକାର ହସ୍ତକ୍ଷେପ କରୁନାହାନ୍ତି? ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି?
ଗତକାଲି ଏବଂ ପରଦିନର ଘଟଣା ହିଁ 5Tର ନିଦର୍ଶନ। 5Tର ଯେଉଁ ସ୍ୱଚ୍ଛତା, 5Tର ଯେଉଁ ସରକାର ଯେଉଁ କ'ଣ କାମ କରିବା ଯେଉଁ ପଦ୍ଧତି, ଇଏ ହେଉଛି ଜାଇକା ଦ୍ୱାରା ଯେଉଁଭଳି ଭାବରେ ହତ୍ୟା କରାଗଲା ଲୋକଙ୍କୁ, ଯେଭଳି ବେପରୁଆ ମନୋଭାବ ଯୋଗୁଁ ଯେଉଁ ଲୋକମାନେ ମୃତ୍ୟୁବରଣ କଲେ, 5T ହେଉଛି କଟକ ପାଇଁ ଅବଦାନ।
ବାରିକେଡ ନା ଲୋକ ନା ଗୋଟେ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ମହାନଗର ବିଜେପି ସଭାପତି।
କ'ଣ କହିବେ ସାର୍, ଜାଇକାର ଯେଉଁଭଳି ଭାବରେ ମନୋଭାବ କାର୍ଯ୍ୟକ୍ରମ
ଜାଇକାର ପ୍ରକଳ୍ପର ଯେଉଁ ପଇସା, ଏଇଟା କାହା ପଇସା? ଏଇଟା ଲୋକଙ୍କ ପଇସା। ଏ ଯେଉଁ ଗୋଟେ ଗୋଟେକୁ ମାରୁଛନ୍ତି ଆଉ ଲୋକଙ୍କ ପଇସାରୁ କାଟିକିରି ତାକୁ ଦେଉଛନ୍ତି, 10 ଲକ୍ଷ ଘୋଷଣା କରିଦେଲେ। ଏ ପଇସାଟା କାହିଁକି ମେୟର ତଥା ଏ ପ୍ରଶାସନ ଯେଉଁମାନେ କର୍ତ୍ତୃପକ୍ଷ ଜାଇକାର, ତାଙ୍କ ଦରମାରୁ କଟା ହେବନି? ଆମର ଦାବି ହେଉଛି ଏମାନଙ୍କ ଦରମାରୁ କଟାଯାଉ, ମେୟର କ୍ଷତିପୂରଣ ଦିଅନ୍ତୁ, ସେ କମିଶନର କ୍ଷତିପୂରଣ ଦିଅନ୍ତୁ। ଲୋକ କାହିଁକି ଦେବେ? କେତେ ଯେ ଲୋକ ମଲେଣି, କେତେ ଲୋକ ଆଣ୍ଠୁଗଣ୍ଠି ଛିଡ଼ିଲାଣି, କେତେ କ'ଣ କ୍ଷତି ହେଲାଣି, ଏ ସବୁ ଯାକ ଏଫଆଇଆର୍ କଟକବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଦିଅନ୍ତୁ ଥାନାରେ। କେତେ କ୍ଷତି ହେଇଛି, ସେ କ୍ଷତିପୂରଣ ଏମାନେ ଆଗ ଦିଅନ୍ତୁ। ଇଏ ଜାଇକା ପ୍ରକଳ୍ପ ଏମାନେ ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି ଭାବିଛନ୍ତି। ଏ ପ୍ରକଳ୍ପକୁ ଲଗାତାର ରଖିବେ ନିର୍ବାଚନ ଯାଏ, ନିର୍ବାଚନ ବେଳିକି ଦେଖେଇବେ ଆମେ କରିଦେଲୁ। ଦୀର୍ଘ 10 ବର୍ଷ କାଳ ଏ ଜାଇକା କାମ ସରୁ ଚାଲିଛି, ସରୁନାହିଁ। ଏ କାହିଁକି ସାରୁନାହାନ୍ତି? ସବୁବେଳେ କହୁଛନ୍ତି, ଗତ 2 ବର୍ଷ ତଳେ କହୁଥିଲେ 80 ଭାଗ ସରିଗଲାଣି, ଏବେ 2 ବର୍ଷ ପରେ ଏବେ ବି କହୁଛନ୍ତି 90 ଭାଗ ସରିଗଲାଣି, ତାପରେ କହିବେ 92 ଭାଗ ସରିଗଲାଣି, 93 ଭାଗ ସରିଗଲାଣି। ଏ ଭାଗ ସରିବନି, ଭାଗ 2024ରେ ବି ସରିବ ନାହିଁ। ତେଣୁ ଏ ଜାଇକା ପ୍ରକଳ୍ପ ଗୋଟେ ଦୁର୍ନୀତିର ଗନ୍ତାଘର, ବ୍ୟଭିଚାରୀଙ୍କ ଗନ୍ତାଘର, ହତ୍ୟାକାରୀମାନଙ୍କ ଗନ୍ତାଘର ପାଲଟିଛି। ଏ ଜାଇକା ପ୍ରକଳ୍ପକୁ ବିଧିବଦ୍ଧ ଭାବେ ତଦନ୍ତ କରାଯାଉ। ଏଥିରେ ଯେତେ ଯେତେ ବାଟମାରଣା ହେଉଛି, ଇଏ ବାଟମାରଣା ଇଏ ବିଜୁ ଜନତା ଦଳର ଫଣ୍ଡିଂ ହେଉନାହିଁ ତ?
ଆଗକୁ ନିର୍ବାଚନ ପାଇଁ ସାଙ୍ଗକୁ କଣ୍ଟ୍ରାକ୍ଟର ପୋଷା ହେଉନାହିଁ ତ? ଏଠୁ କିଏ କେତେ ବଟି ନେଉଛନ୍ତି, ଏକଥା ସବୁ ଶ୍ୱେତପତ୍ରରେ ପ୍ରକାଶ କରନ୍ତୁ। କାରଣ ଏଥିରେ ବହୁ ପ୍ରକାର କିକ୍ ବ୍ୟାକ୍ ହେଉଛି, କାରବାର ହେଉଛି ବୋଲି ଜନସାଧାରଣଙ୍କର ଅନୁଭବ ହେଇଛି। ଆଉ ତୁରନ୍ତ ଇଏ ପିଲାଟି ମଲା ପରେ ଯେଉଁ ଶୋଭାଯାତ୍ରାରେ ବି ଗଲେ, ବିଜୁ ଜନତା ଦଳର ଲୋକମାନେ ଶୋଭାଯାତ୍ରାରେ ଯାଇ ତାକୁ 10 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଦେଲେ। ଇଏ ତୁରନ୍ତ ଏକଥା ଏଇଠି ଆସିକିରି କରିବା କଥା, କର୍ତ୍ତୃପକ୍ଷଙ୍କ ଆଗ ପାଖରେ ଡିମାଣ୍ଡ କରିବା କଥା ସମସ୍ତେ। ଏଠି ଯେଉଁମାନେ ତ୍ରୁଟି କରୁଛନ୍ତି, ଯେଉଁମାନେ ସୁରକ୍ଷା ସେଠି ଘେରେଇ ନାହାନ୍ତି, ସେଠି କୌଣସି ପ୍ରକାର ବିପଦ ଯାଆନ୍ତୁ ନାହିଁ କି ଅସ୍ଥାୟୀ ରାସ୍ତା ଲୋକଙ୍କ ପାଇଁ କରିନାହାନ୍ତି, ଲୋକ କୁଆଡ଼େ ଯିବେ? ଲୋକ ସେଇ ଜାଇକା ପ୍ରକଳ୍ପ ନାଳ କଡ଼େ କଡ଼େ ସବୁ ଗରିବ ଲୋକମାନେ ରହୁଛନ୍ତି, ଯେଉଁମାନେ ବାସନ ମାଜନ୍ତି, ଯେଉଁମାନେ ଅଣ୍ଡା ବିକନ୍ତି, ଯେଉଁମାନେ ସାଇକେଲ ଦୋକାନ କରିଛନ୍ତି। ଏମାନେ ଏ ଗରିବ ଲୋକଙ୍କ ପାଇଁ ଇଏ ଗୋଟେ ମରଣର ଯନ୍ତାଘର ହେଇଛି। ଏମାନେ ତା ପାଖରେ ରହିକିରି ବର୍ତ୍ତମାନ ଯେଉଁ ଭଳିଆ 10 ବର୍ଷ ହେଲାଣି ଯେଉଁ ଭଳିଆ ଜୀବନ କଟେଇଛନ୍ତି, ଏ ପାଇଁ ଦାୟୀ କିଏ ହେବ? ତେଣୁ ସରକାରକୁ ଦାୟୀ ହେବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ। ଇଏ ନିର୍ବାଚନ ଭଳିକି ଚଳିବ ନାହିଁ। ଆମେ ଡିମାଣ୍ଡ କରୁଛୁ ଇଏ ପଇସା ସେମାନଙ୍କ ଦରମାରୁ କଟାଯାଉ। ଧନ୍ୟବାଦ।
ଦୀପକ କୁମାର ଦାସ, 34 ନମ୍ବର ୱାର୍ଡ଼ କର୍ପୋରେଟର।
କ'ଣ କହିବେ, ଯେଉଁ ଆଜି ଯେଉଁ ଘଟଣା ଘଟିଛି ତା ପ୍ରତିବାଦରେ ଆପଣମାନେ ବସିଛନ୍ତି, କ'ଣ ଆକ୍ଚୁଆଲି ଆପଣମାନଙ୍କର ଦାବି ରହିଛି?
ଦେଖନ୍ତୁ, ପ୍ରଥମତଃ ଏନ୍ ମୋହିନୀ ମୋ ସାନ ଭଉଣୀ, 16 ବର୍ଷର ଝିଅଟି, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏଥିସହିତ ଏଇ ଯେଉଁ ଭ୍ରଷ୍ଟ ସରକାର ଅଛି, ଓଡ଼ିଶା ସରକାର ଅଛି, ତାଙ୍କୁ ସିଧାସଳଖ ଭାବରେ ମୁଁ ଏଥିପାଇଁ ଦାୟୀ କରିବି। ଦେଖନ୍ତୁ, ଏଇ ଜାଇକା ପ୍ରକଳ୍ପ 2008 ମସିହାରୁ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ ଯାକେ ସେ ଚାଲିଛି। ଆପଣ ଭାବନ୍ତୁ, ଦୀର୍ଘ 15 ବର୍ଷ, 16 ବର୍ଷ ହେଲାଣି କ'ଣ କରାହେଉଛି ଏଠି? କେବଳ ଜାଇକା କାମ ହେଉଛି। ଆପଣମାନେ ଦେଖନ୍ତୁ, 2008ରୁ 9 ସାଧାରଣ ଇଲେକ୍ସନ୍ ଥିଲା, 2013ରୁ 14 ସାଧାରଣ ଇଲେକ୍ସନ୍ ଥିଲା, 2018ରୁ 19 ସାଧାରଣ ଇଲେକ୍ସନ୍ ଥିଲା, ବର୍ତ୍ତମାନ 2023ରୁ 24 ବର୍ତ୍ତମାନ କାମ ଚାଲିଛି, ବକ୍ସ ଡ୍ରେନ୍ କାମ ଚାଲିଛି। ଆପଣ ଦେଖନ୍ତୁ, ଉର୍ଦ୍ଦୁ ସ୍କୁଲରୁ କଲ୍ୟାଣ ନଗର ଯାକେ। କାହିଁ ଆଗରୁ ସେମାନେ ଶୋଇଥିଲେ? କରିନାହାନ୍ତି ଆଜ୍ଞା। ଇଏ କେବଳ ଚାଲିଛି ପାର୍ଟି ଫଣ୍ଡକୁ ପଇସା ଦେବା ପାଇଁ ଏବଂ ରାଜନୀତି କରିବା ପାଇଁ। ଏଥିସହିତ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛୁ, ବର୍ତ୍ତମାନ 10 ଲକ୍ଷ ଟଙ୍କା ସେ ଝିଅକୁ କମ୍ପନସେସନ୍ ଦେଲେ, କାହିଁ ସେ ଯେଉଁ ବୃଦ୍ଧ ଲୋକ ମଲେ ତାକୁ କ'ଣ ଦେଲେ? ଏବଂ ସେ ଘରକୁ ସେ ଝିଅ ଜଣକୁ ସେ ଫେରାଇ ପାରିବେ? ଆଜି ରାଜନୀତି ଗରମ ଅଛି, ଇଲେକ୍ସନ୍ ଅଛି, ସେଥିପାଇଁ ତାଙ୍କୁ ପଇସା ଧରେଇଦେଲେ। ବର୍ତ୍ତମାନ ଯାଇକି ଯେତେ ମରିଛନ୍ତି, ଡେଥ୍ ହେଇଛନ୍ତି, ବର୍ତ୍ତମାନ ସିଡିଏରେ ସେ ଛୋଟ ପିଲାଟି ମରିଯାଇଛି, ତା ଘରକୁ ତା ପୁଅକୁ ଫେରାଇଲେ? ତା ଘରକୁ କମ୍ପନସେସନ୍ ଦେଲେ? ଆପଣ ଥରେ ତାଙ୍କୁ ପଚାରନ୍ତୁ କ'ଣ ପାଇଁ, ତାର ଦାୟୀ କିଏ? ସେ ହିଁ ଦାୟୀ। ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ କହି ରଖୁଛି, ଆଜି ଯେଉଁ ଏ ଯେଉଁ ରାଜନୀତି ଖେଳ ଚାଲିଛି କଟକରେ, କଟକିଆ ଲୋକଙ୍କର ଯେଉଁ ଆତ୍ମାକୁ ସେ ଟଚ୍ କରିଛନ୍ତି, ଛିନଭିନ କରୁଛନ୍ତି, କାମ ନାଁରେ ଏଠି ଯେଉଁ ଦୁର୍ନୀତି କରୁଛନ୍ତି, ନିଶ୍ଚିନ୍ତ ଭାବରେ କାଲିଆ ଡେଟ୍ରେ କଟକବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କୁ ଶକ୍ତ ଜାବଡ଼ା ଦେବେ। କେବଳ ସେ ଗୋଟେ ଭାବୁଛନ୍ତି ଏଇ ଇଲେକ୍ସନ୍ ପାଇଁ କରୁଛନ୍ତି, ଏଇ ଗୋଟାଏ ଗୋଟାଏ ଭୋଟରେ ଆଜି ସେ କଟକ ସହରକୁ ହରାଇବେ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ମାଧ୍ୟମରେ କହୁଛି, ସେ 5T ସଚିବ ଏଠି ଯେଉଁ ଆସୁଛନ୍ତି, ଦେଖୁଛନ୍ତି ଆପଣ SCB school, JICA ମନ୍ଦିର ଏସବୁ ଦେଖୁଛନ୍ତି, କେବଳ ପ୍ରହସନ ଚାଲିଛି। ଆପଣମାନେ କଟକ ସହରରେ ପ୍ରତ୍ୟେକ ରାସ୍ତାକୁ ଯାଆନ୍ତୁ, ଦେଖନ୍ତୁ କ'ଣ ରାସ୍ତାର ଅବସ୍ଥା ଅଛି। ଆପଣ ଯାଆନ୍ତୁ ଦେଖନ୍ତୁ, କୌଣସି ଗୋଟେ ଜାଗାରେ ରାସ୍ତା ସେଠି କାମ ହୋଇନାହିଁ। କେବଳ ଲୋକଙ୍କୁ ପ୍ରହସନ ଏବଂ ସାଧାରଣ ଇଲେକ୍ସନକୁ ଦେଖିକିନା କରୁଛନ୍ତି। ଏଥିସହିତ ଏଇ ଜାଇକାକୁ ମଧ୍ୟ ମୁଁ ଜଣେ କର୍ପୋରେଟର ହିସାବରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛି ଏ ସରକାର ଏବଂ ଜାଇକାକୁ। ଯଦି ପରବର୍ତ୍ତୀ କାଳରେ ଯଦି ଏ କାମଟି ଠିକ୍ ଭାବରେ ନ ହୁଏ, ବର୍ତ୍ତମାନ ଯାକେ ମଧ୍ୟ ବାରିକେଡ଼ ହେଇନାହିଁ, ଯଦି 24 ଘଣ୍ଟା ମଧ୍ୟରେ କଟକ ସହରରେ ଯେତେ ଯେଉଁଠି କାମ ଚାଲିଛି ବାରିକେଡ଼ ନ କରନ୍ତି, ମେନ୍ ହୋଲ୍ ବନ୍ଦ ନ ହୁଏ, ତାହେଲେ ଆ ପରେ ଦେଖିବେ 24 ଘଣ୍ଟା ପରେ ନିଶ୍ଚିତ ଭାବରେ କଟକ ସହରକୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ, ଯେପର୍ଯ୍ୟନ୍ତ ଭାବରେ ଏଇ ଦୁର୍ନୀତିଗ୍ରସ୍ତ ସରକାରକୁ ଉଚିତ ଜବାବ ନ ଦେଇଛି କଟକବାସୀ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।